କବି ଭୀମ ଭୋଇଙ୍କ ସ୍ତୁତି ଚିନ୍ତାମଣି ଚତୁସ୍ତ୍ରିଂଶ ବୋଲି। ଜଗତରେ କବିପଣେ ବୋଲାଉଛି, ଦୋଷ ନାହିଁ ଦେବ ମୋକ୍ଷେ। ନିନ୍ଦା ହାନି ଲାଭ ପାପ ପରମାଦ ପୁରୀ ରହିଛି ଜଗତେ। ଅତି ଅନ୍ୟାଚାର ଏ ମାୟା ସଂସାର, କେଉଁ ରୂପେ ନେବି ଦିନ। ପିଣ୍ଡ ବ୍ରହ୍ମାଣ୍ଡରେ ସକଳ ଠାବରେ ଛନ୍ଦି ଅଛି ତିନି ଗୁଣ। ରଞ୍ଚନା ଦେଖାଇ ପାଞ୍ଚନା କରାଇ କରାଉଛ ଖଳବଳ। ଭବ ସିନ୍ଧୁ ଭାବ ସିନ୍ଧୁ ଦୁଇ ମିଶି ପୁରୀ ରହିଅଛି ଜଳ। ତହିଁର ଭିତରେ ଛାଡ଼ି ଦେଇଅଛ ଏ ଜୀବକୁ ପିଣ୍ଡ ଦେଇ, ପାତକ ଲଗାଇ ଦୋଷ ନାହିଁ ଦେବ ଅନ୍ତର୍ଗତେ ଥିବ ଚାହିଁ। ଅନାଥ ଜୀବଟି ବୁଲୁଛି ସଂସାରେ ନ ଜାଣଇ କିଛି କଥା। କେତେ ମିଛ କେତେ ପାପ ହେଉଅଛି ପ୍ରଭୁ ଜାଣନ୍ତି ଏ କଥା। ଯେଉଁ ଦିନୁ ଜାତ କରିଅଛନ୍ତି ତ ରବି ତଳେ ମହାଶୂନ୍ୟ, ଚାରି ଯୁଗ ମତେ ନିଦ୍ରା ଗଲା ପରି ଲାଗୁଅଛି ଚାରିଦିନ। ଏଥିରୁ ଆହୁରି କିସ ମୁଁ କହିବି ସଂସାରକୁ ସତ୍ୟ ସତ୍ୟ, ଯେ ଯହିଁରେ ଥାଇ ସେହି ସେ ଜାଣଇ ଆନକୁ ନ ଆସେ ହିତ। ବଡ଼ିମା କହିଲା ବୋଲିବେ ଜଗତେ ତେଣୁ କରି ମୋର ଭୟ, ମୁହିଁ ସିନା ଜାଣେ ମୋ ଜନ୍ମର କଥା ଅନାଦି ଗୁରୁଙ୍କ ପୁଅ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଆତଜାତ କଥା ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ହୃଦୟରେ ଭେଦ ସାରସ୍ୱତ ପଦ ଅନୁଭବେ ନାହିଁ ବୁଦ୍ଧି, ନର ଦେହ ବହି ସର୍ବେ ଅଣଚେତା କାହୁଁ ଜାଣିବେ ସେ ସିଦ୍ଧି। ରୂପରସ ଗନ୍ଧ ରଙ୍ଗେ ମାତି ସର୍ବେ ଭୁଲାଇ ନେଉଛି ମାୟା, ମୋହିନୀ ମଦେ ପଡ଼ିଛନ୍ତି ସମସ୍ତେ ପାଶୋରି ଜୀବନ କାୟା। ଜଗତ ଭିତରେ ସଂସାର ସାଗରେ ବଖାଣିଲି କବିକୃତ, ଯେତେ ବୁଝାଇଲି ନ ବୁଝିଲେ କେହି କୋପ କରି ଅପ୍ରମିତ। କୋଳରେ ବସାଇ ମନରେ ମିଶାଇ କହୁ କହୁ କର୍ଣ୍ଣ ପାଶେ, ନଦୀ ଜଳ ପ୍ରାୟ ବଢ଼ି ଯାଉଅଛି ଜ୍ଞାନ ନ ଭେଦିଲା ଲେସେ। ମୁହିଁ କହୁଥାଇ ମନରେ ବିଚାରି ମୁକଦି ପଦକୁ ଭାଳି, ଜଣ ଜଣ କରି ବୁଝାଇ କହଇ ସର୍ବେ ତରି ଯିବୁ ବୋଲି। ଦୁର୍ଲଭ ଜନମ ଦେହ ବହିଛନ୍ତି କରି ନୁହେଁ ବଣସାନ, କଥାର ପ୍ରସଙ୍ଗେ କହି ନେଉଥାଇ ଶୁଣ ଶୁଣ ସର୍ବଜନ। ଧରମ ପଥକୁ ଆଶ୍ରିତ କରାଇ ବତାଇ ଦିଅ ଏ ଜ୍ଞାନ, ଆତ୍ମା ଭକତି କି ଜୀବ ମୁକତି କି ପ୍ରତ୍ୟକ୍ଷ କରାଇ ଚିହ୍ନ। କପଟ ନ କରି ଧୂଳି ମାଟି ପରି ବାଣ୍ଟି ଦେଉଥାଇ ଭାଗ, ପୁତ୍ର ପରାଏ ଆହ୍ଲାଦ କରାଇ କହୁଥାଇ ଜ୍ଞାନ ଯୋଗ। କିୟ ବା ସ୍ତ୍ରୀ ସେ କିୟ ବା ପୁରୁଷ ବାଳ ବୃଦ୍ଧ ଯୁବା ଯେତେ, ଭିନ୍ନ ଭିନ୍ନ କରି ଚିହ୍ନାଇ ଦିଅଇ ସଂଶୟ ନ ରଖି ଚିତେ। ପ୍ରାଣରୁ ଅଧିକ କରିଣ ତାହାକୁ କହୁଥାଇ ସଦ୍ବୁଦ୍ଧି, ଗୁରୁ ସେବା କଲେ ନିଶ୍ଚୟ ଅନ୍ତକାଳେ ତରିଯିବ ବାରାନିଧି। ଏଥକୁ ଚାହିଁ ବିଚାରି ମହାପ୍ରଭୁ ହେବ ଯେବେ ମୋର ଦୋଷ, ଶ୍ରୀଗୁରୁ ଛାମୁରେ ବିନତି ମାଗୁଛି ଭୀମ ରକ୍ଷିତ ଦାସ।